ଆକ୍ରମଣରେ ଦୁଇ ବୃଦ୍ଧା ମହିଳା ଗୁରୁତର। ହାତୀ ଉତ୍ପାତ ପାଇଁ ଜୀବନ ପାଇଁ ସଂଘର୍ଷ ମଣିଷ। ଘଟଣା ପରେ ଘଟଣା ଘଟି ଚାଲିଛି, ଆଖି ଥାଇ ଅନ୍ଧ ବନବିଭାଗ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଣ୍ଟାବଣିଆ ଥାନାର ସଞ୍ଜପଡ଼ାର ଲଣ୍ଡେଇଲ ଗ୍ରାମରୁ ହାତୀ ଆକ୍ରମଣରେ ଦୁଇ ବୃଦ୍ଧା ମହିଳା ଗୁରୁତର ହୋଇଛନ୍ତି। ଦୁଇ ଗୁରୁତର ବୃଦ୍ଧା ମହିଳା ହେଲେ ପିଣ୍ଡ ଭୋଇଙ୍କ ସ୍ତ୍ରୀ ସରୋଜିନୀ ଭୋଇ ଓ ସୁରେଶ ଅମାନ୍ତଙ୍କ ସ୍ତ୍ରୀ ପଦ୍ମିନୀ ଅମାନ୍ତ। ଗ୍ରାମବାସୀଙ୍କ କହିବା ଅନୁସାରେ ସରୋଜିନୀ ଓ ପଦ୍ମିନୀ ଦୁହେଁ ସକାଳ ପ୍ରାୟ 6 ଘଟିକା ସମୟରେ ଶୌଚ ହେବା ପାଇଁ ବାଡ଼ି ପଛ ଦେଇ ଯିବା ସମୟରେ ହାତୀ ସହ ମୁହାଁମୁହିଁ ହୋଇଥିଲେ। ହାତୀ ଉଭୟଙ୍କୁ ଫୋପାଡ଼ି ଦେଇଥିଲା। ସ୍ଥାନୀୟ ଲୋକ ଏହି ଘଟଣା ବିଷୟରେ ଜାଣିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମବାସୀ 108 ଆମ୍ବୁଲାନ୍ସ ସାହାଯ୍ୟରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ତେବେ ସରୋଜିନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଇଛନ୍ତି। ଘଟଣା ବିଷୟରେ ବନ ବିଭାଗ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରାଇଥିଲେ।